ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ମୁଁ +2 ସେକେଣ୍ଡ ଇୟର୍ ଏଜୁକେସନ୍ ବହି ଯେଉଁ ରହିଛି, ୟୁନିଟ୍ 2ରେ ପିଲାମାନେ ବିଷୟ ରହିଛି କ'ଣ? ଶିକ୍ଷଣ ପ୍ରକ୍ରିୟା। ତ ଏଇ ଶିକ୍ଷଣ ପ୍ରକ୍ରିୟାର କିଛି ଗୁରୁତ୍ୱପୂର୍ଣ୍ଣ ସର୍ଟ ଟାଇପ୍ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଆଗକୁ ଆସୁଥିବା ପରୀକ୍ଷାରେ ଏଗୁଡ଼ିକ କ'ଣ ଅଭ୍ୟାସ କରିପାରିବେ। ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ଯଦି ସେମାନେ ଏଗୁଡ଼ିକର PDF ପାଇବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି କିମ୍ବା କମେଣ୍ଟରେ ମୁଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି। ତ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଯାହାଦ୍ୱାରା ଏଗୁଡ଼ିକର PDF ତୁମମାନେ ପାଇପାରିବ। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ 20ଟି ସର୍ଟ ଟାଇପ୍ ଗୁଡ଼ିକ ଆଲୋଚନା କରିଥିଲେ। ତାର ପରବର୍ତ୍ତୀ ସର୍ଟ ଟାଇପ୍ ଗୁଡ଼ିକ ଆମେ ଏଇ ଭିଡ଼ିଓରେ ଆଜି ଆଲୋଚନା କରିବା। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? ପ୍ରଶଂସା ଓ ଦଣ୍ଡ କେଉଁ ଶିକ୍ଷଣ ନିୟମ ସହିତ ଜଡ଼ିତ? ପିଲାମାନେ, କେଉଁ ଶିକ୍ଷଣ ନିୟମ ସହିତ ଜଡ଼ିତ? ତ ପ୍ରଶଂସା ଓ ଦଣ୍ଡ ଫଳାଫଳ ଶିକ୍ଷଣ ନିୟମ ସହିତ ଜଡ଼ିତ ଥିଲା। ତ ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍, ବିସ୍ମରଣ କେଉଁ ଶିକ୍ଷଣ ନିୟମ ସହିତ ଜଡ଼ିତ? ପିଲାମାନେ, ବିସ୍ମରଣ ମନେ ରଖିବ, ବିସ୍ମରଣ ଶିକ୍ଷଣ ଅବ୍ୟବହାର ନିୟମ ସହିତ ଜଡ଼ିତ। ତ ଦେଖ, 22 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣର ପ୍ରସ୍ତୁତି ନିୟମ କ'ଣ? ପିଲାମାନେ, ଶିକ୍ଷଣ ପ୍ରସ୍ତୁତି ନିୟମ କଲେ ଶିକ୍ଷାର୍ଥୀ ଶିଖିବାକୁ ପ୍ରସ୍ତୁତ ବା ଆଗ୍ରହୀ ଥିବା ସମୟରେ ଶିକ୍ଷା ପ୍ରଦାନ କଲେ ସେ ସଫଳ ସହିତ ଶିଖିଥାଏ। ତ ଏଇଟା ହେଉଛି ପିଲାମାନେ କ'ଣ? ଶିକ୍ଷଣର ପ୍ରସ୍ତୁତି ନିୟମ। ଅର୍ଥାତ ଯେଉଁ ସମୟରେ ପ୍ରସ୍ତୁତ ଥିବ ଶିକ୍ଷାର୍ଥୀ, ସେହି ସମୟରେ ହିଁ ଶିଖିବା ଆବଶ୍ୟକ। ତ ଦେଖ ପିଲାମାନେ, 23 ନମ୍ବର କ୍ୱେଶ୍ଚିନ୍ କହିଲା, ଶିକ୍ଷଣର ଅଭ୍ୟାସ ନିୟମ କ'ଣ? ପିଲାମାନେ, ଶିକ୍ଷଣ ଅଭ୍ୟାସ ନିୟମ ହେଉଛି ବାରମ୍ବାର ଚେଷ୍ଟା ଓ ଅଭ୍ୟାସ ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟାର ସଂଯୋଗ ଦୃଢ଼ୀଭୂତ ହୋଇଥାଏ। ଅର୍ଥାତ ଯେଉଁ କାର୍ଯ୍ୟଟି ବାରମ୍ବାର କରାଯାଇଥାଏ, ତାହା ସହଜରେ ଶିକ୍ଷା କରାଯାଇଥାଏ ଏବଂ ଯେଉଁ କାର୍ଯ୍ୟ ପୁନରାବୃତ ଘଟେ ନାହିଁ, ସେ କାର୍ଯ୍ୟ ଶିକ୍ଷା ଲାଭ କରିବା ପାଇଁ କଷ୍ଟକର ହୋଇଥାଏ। ଅର୍ଥାତ ଯେଉଁ କାର୍ଯ୍ୟଟି ପିଲାମାନେ ଆମେ ବାରମ୍ବାର କରୁଛେ, ତ ସେଇଟା ଶିଖିବାରେ ଆମକୁ କ'ଣ ହୋଇଥାଏ? ସହଜ ହୋଇଥାଏ। ତେଣୁ ଶିକ୍ଷାରେ ପିଲାମାନେ ଏଇ ଅଭ୍ୟାସ ନିୟମ ରହିବା ନିହାତି ଆବଶ୍ୟକ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କହିଲା, ଶିକ୍ଷଣର ଫଳାଫଳ ନିୟମ କ'ଣ? ପିଲାମାନେ, ଶିକ୍ଷଣ ଫଳାଫଳ ନିୟମ କ'ଣ? ଗୋଟିଏ କାର୍ଯ୍ୟର ଶିକ୍ଷଣ ପାଇଁ ଉଦ୍ଦୀପକ ଓ ପ୍ରତିକ୍ରିୟା ସଂଯୋଗର ଠିକ୍ ପରେ ପୁରସ୍କାର ବା ପ୍ରଶଂସା। ପିଲାମାନେ, ଶିକ୍ଷଣ ପରେ ପୁରସ୍କାର ବା ପ୍ରଶଂସା ବ୍ୟବହାର କଲେ ତାହା ତୃପ୍ତିଦାୟକ ହୋଇଥାଏ ଏବଂ ଯଦି ଦଣ୍ଡ ବା ଘୃଣା ବ୍ୟବହାର ହୋଇଥାଏ, ତାହା ତୃପ୍ତିଦାୟକ ହୋଇନଥାଏ। ତୃପ୍ତିଦାୟକ ଫଳାଫଳ ଶିକ୍ଷଣୀୟ ହୋଇଥାଏ ପିଲାମାନେ। ତେଣୁ ଯେତେବେଳେ ଶିକ୍ଷଣ ପ୍ରକ୍ରିୟା ଶେଷ ହୋଇଥାଏ, ତ ସେହି ସମୟରେ ଆମେ ପୁରସ୍କାର ବା ଯଦି ପ୍ରଶଂସା ଦେଉଛେ, ତାହେଲେ ସେଇ ଶିକ୍ଷଣଟା ଫଳପ୍ରଦ ହେଇଥାଏ। ତ ଏଇଟା ହେଉଛି ଶିକ୍ଷଣର କ'ଣ ଫଳାଫଳ ନିୟମ, ଶେଷରେ ଯାହା ଦିଆଯାଇଥାଏ। ତ ଦେଖ ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ ଜଡ଼ିତ ଥିବା ମନୋବିଜ୍ଞାନୀମାନଙ୍କ ନାମ ଲେଖ। ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ସହିତ ଦେଖ କିଏ କିଏ ଜଡ଼ିତ ଥିଲେ? କୋହଲର, କୋଫକା, ୱାର୍ଦମର। ଅନ୍ତର୍ଦୃଷ୍ଟି ଶିକ୍ଷଣ ସହିତ ଏମାନେ ସବୁ କ'ଣ ଜଡ଼ିତ ଅଛନ୍ତି। ଚେଞ୍ଜ ସକ୍ସେସ୍, ପିଲାମାନେ, ଚେଞ୍ଜ ସକ୍ସେସ୍ କେଉଁ ଶିକ୍ଷଣ ତତ୍ତ୍ୱ ସହିତ ଜଡ଼ିତ? ମନେ ରଖିବ, ହଠାତ୍ ସଫଳତା। ତ ଚେଞ୍ଜ ସକ୍ସେସ୍ ଯେଉଁଟା ହଠାତ୍ ସଫଳତା, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସହିତ ଜଡ଼ିତ, ମନେ ରଖିବ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 27 ନମ୍ବର କହିଲା, ଲ ଅଫ୍ ସିମିଲାରିଟି, ସାଦୃଶ୍ୟ ନିୟମ। ପିଲାମାନେ, ଏଇ ସାଦୃଶ୍ୟ ନିୟମ କ'ଣ? ସାଦୃଶ୍ୟ ନିୟମଟି ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ ଜଡ଼ିତ। ଏହି ନିୟମ ସାମଞ୍ଜସ୍ୟ ନଥିବା ଜିନିଷ ଅପେକ୍ଷା ସାମଞ୍ଜସ୍ୟ ଥିବା ଜିନିଷର ଶିକ୍ଷଣ ସହଜ ହୋଇଥାଏ, ଏହା ଉପରେ ଗୁରୁତ୍ୱ ଦେଇଥାଏ। ପିଲାମାନେ, ଯାହାର ସାଦୃଶ୍ୟ ଅଛି, ଯାହା ସମାନତା ରହିଛି, ତ ସେଇ ଶିକ୍ଷଣ ଆମକୁ କ'ଣ ହେଇଥାଏ? ସହଜ ହେଇଥାଏ। ତେଣୁ ଏଇଟାକୁ କୁହାଯାଏ କ'ଣ? ଏଇଟା ଗୋଟେ କେଉଁ ଶିକ୍ଷଣ ତତ୍ତ୍ୱରେ ଏଇଟା ଯାଉଛି? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ ଏଇଟା ଜଡ଼ିତ, ଲ ଅଫ୍ ସିମିଲାରିଟି। ଦେଖ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍, ସ୍ୱତଃସ୍ଫୂର୍ତ୍ତ ପୁନଃପ୍ରାପ୍ତି କ'ଣ? ପିଲାମାନେ, ସ୍ୱତଃସ୍ଫୂର୍ତ୍ତ ପୁନଃପ୍ରାପ୍ତି କ'ଣ? ଲୁପ୍ତ କ୍ରିୟା କିଛି ସମୟ ବିଶ୍ରାମ ପରେ ଯଦି ପୁନଃ ପ୍ରକାଶ ପାଏ, ତାହା ସ୍ୱତଃସ୍ଫୂର୍ତ୍ତ ପୁନଃପ୍ରାପ୍ତି ଅଟେ। ପିଲାମାନେ, ଯଦି କୌଣସି ପ୍ରତିକ୍ରିୟା ରହିଛି ବା କୌଣସି କାର୍ଯ୍ୟ ଯଦି ବିଶ୍ରାମ ପରେ ପୁଣି ଥରେ ପ୍ରକାଶ ପାଇଲା, ତ ସେଇଟାକୁ ଆମେ କ'ଣ କହିଲେ? ସ୍ୱତଃସ୍ଫୂର୍ତ୍ତ ପୁନଃପ୍ରାପ୍ତି। ଦେଖ ପିଲାମାନେ, 29 ନମ୍ବର କ୍ୱେଶ୍ଚିନ୍ କହିଲା, ସାଦୃଶ୍ୟ ଉଦ୍ଦୀପକ କ'ଣ? ପିଲାମାନେ, ସାଦୃଶ୍ୟ ଉଦ୍ଦୀପକ କ'ଣ? ଯଦି ଉଦ୍ଦୀପକ ମଧ୍ୟରେ ସାଦୃଶ୍ୟ ପରିଲକ୍ଷିତ ହୋଇଥାଏ, ତେବେ ପ୍ରାଣୀ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ।
ଯଦି ଅପ୍ରାକୃତିକ ଉଦ୍ଦୀପକ ଭଳି ଅନ୍ୟ ଏକ ଉଦ୍ଦୀପକ କାର୍ଯ୍ୟ କରେ, ତେବେ ପ୍ରାଣୀ ସେହି ପ୍ରତିକ୍ରିୟା ପ୍ରକାଶ କରିଥାଏ। ଏହା ହେଉଛି ସାଦୃଶ୍ୟ ଉଦ୍ଦୀପକ। ପିଲାମାନେ, ଯେଉଁ ଉଦ୍ଦୀପକଟି ପ୍ରାକୃତିକ ଉଦ୍ଦୀପକ ଭଳି ହେଇଥାଏ ବା ପ୍ରାକୃତିକ ଉଦ୍ଦୀପକ ଭଳି ଦେଖାଯାଇଥାଏ, ତ ସେଇ ଉଦ୍ଦୀପକକୁ ଆମେ ଦେଖିବା ଦ୍ୱାରା କ'ଣ କରିଥାଉ ନା ପ୍ରାକୃତିକ ପ୍ରତିକ୍ରିୟା ହିଁ କ'ଣ କରିଥାଉ ନା ସୃଷ୍ଟି ହୋଇଥାଏ। ତେଣୁ ସେଇଟାକୁ ହିଁ, ସେଇ ଅପ୍ରାକୃତିକ ଉଦ୍ଦୀପକକୁ ହିଁ କ'ଣ କୁହାଯାଏ? ସେଇଟା ସଦୃଶ ଦେଖାଯାଉଥିବ, ସେଇଟା କୁହାଯାଏ ସାଦୃଶ୍ୟ ଉଦ୍ଦୀପକ କୁହାଯାଏ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 30 ନମ୍ବର କ୍ୱେଶ୍ଚିନ୍ କଲା, କୃତ୍ରିମ ବା ଅପ୍ରାକୃତିକ ଉଦ୍ଦୀପକ କ'ଣ? ପିଲାମାନେ, କୃତ୍ରିମ ବା ଅପ୍ରାକୃତିକ ଉଦ୍ଦୀପକ, ଅପ୍ରାକୃତିକ ଉଦ୍ଦୀପକ ବା କୃତ୍ରିମ ଉଦ୍ଦୀପକ ଏକ ପ୍ରାକୃତିକ ଉଦ୍ଦୀପକ ସହିତ ଜଡ଼ିତ ହୋଇ ପ୍ରାକୃତିକ ଉଦ୍ଦୀପକର ସମସ୍ତ ଗୁଣ ଗ୍ରହଣ କରି ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ପିଲାମାନେ, ଯେଉଁ ଅପ୍ରାକୃତିକ ଉଦ୍ଦୀପକ କହୁଛେ, ତ ସେ ପ୍ରାକୃତିକ ଉଦ୍ଦୀପକ ସହିତ ଧୀରେ ଧୀରେ ବାରମ୍ବାର ଜଡ଼ିତ ହୋଇ ସେ କ'ଣ କରିଥାଏ ନା ସେଇ ଅପ୍ରାକୃତିକ ବା କୃତ୍ରିମ ଉଦ୍ଦୀପକଟି ସେ ପ୍ରାକୃତିକ ଉଦ୍ଦୀପକର ସମସ୍ତ ଗୁଣ କ'ଣ କରିଥାଏ? ବହନ କରିଥାଏ। ଯାହାଦ୍ୱାରା କ'ଣ ହୁଏ ନା ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିବାରେ ସେ ଅପ୍ରାକୃତିକ ଉଦ୍ଦୀପକ ସକ୍ଷମ ହୋଇଥାଏ। ଉଦାହରଣ ପିଲାମାନେ, ମାଂସ ପରିବର୍ତ୍ତେ ଯେତେବେଳେ ଘଣ୍ଟ ଧ୍ୱନି ଶବ୍ଦ ଯେତେବେଳେ କୁକୁର ଶୁଣୁଥିଲା, ତ ସେଇ ସମୟରେ କ'ଣ ତା ପାଟିରୁ ଲାଳ ମଧ୍ୟ ଗଡ଼ିବା ଆରମ୍ଭ ହେଉଥିଲା। ତ ଦେଖ ପିଲାମାନେ, 31 ନମ୍ବର କ୍ୱେଶ୍ଚିନ୍ କହିଲା, ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକର ରଚୟିତା କିଏ? ପିଲାମାନେ, ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକଟି କୋହଲର ଓ କୋଫ୍କା, ତ ଏଇ ଦୁଇ ଜଣ କ'ଣ କରିଥିଲେ ନା ଏଇ ପୁସ୍ତକଟି ରଚନା କରିଥିଲେ, ମନେ ରଖିବ। ଗେଷ୍ଟାଲଟ କ'ଣ ପିଲାମାନେ? ଗେଷ୍ଟାଲଟ ହେଉଛି, ଗେଷ୍ଟାଲଟ ଏକ ଜର୍ମାନୀ ଶବ୍ଦ, ମନେ ରଖିବ ପିଲାମାନେ। ଗେଷ୍ଟାଲଟ ଗୋଟେ ଡ୍ୟାସ୍ ଶବ୍ଦ ଯଦି କ୍ୱେଶ୍ଚିନ୍ ଆସିଲା, ତାହେଲେ ତୁମେ କ'ଣ ଲେଖିବ? ଗେଷ୍ଟାଲଟ ଏକ ଜର୍ମାନୀ ଶବ୍ଦ ପିଲାମାନେ, ଯାହାର ଅର୍ଥ ହେଉଛି ହୋଲ୍ ବା ପିଲାମାନେ ଏଇଟା ସମଗ୍ର, ଯେଉଁଟା କହୁଛେ କନଫିଗୁରେସନ୍ ମଧ୍ୟ କହୁଛେ, ଗଠନର ଦକ୍ଷତା। ଗେଷ୍ଟାଲଟ ଏକ ସାମଗ୍ରିକ ତତ୍ତ୍ୱ ବା ସମଗ୍ର ଯେଉଁ ଯାହାକୁ ବୁଝେଇଥାଏ, ତ ସେଇଟା ହେଉଛି ଗେଷ୍ଟାଲଟ ପିଲାମାନେ, ଯାହାର ଗୁଣାବଳୀର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଦ୍ୱାରା ନୁହେଁ, ଏହା ଅନ୍ତର୍ନିହିତ ପ୍ରକୃତି ସମଗ୍ର ଅନୁଧ୍ୟାନରୁ ଜଣାପଡ଼ିଥାଏ। ଅର୍ଥାତ୍ ସମଗ୍ରକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା, ତ ସେଇ ସମୟରେ ସେଇଟା ଜଣାପଡ଼ିଥାଏ। ତ ଏଇଟା ହେଉଛି ଗେଷ୍ଟାଲଟ ଅର୍ଥ। ସିଧା ସିଧା ପିଲାମାନେ, ଗେଷ୍ଟାଲଟର ଅର୍ଥ ହେଉଛି ସମଗ୍ର, ମନେ ରଖିବ। ତ ଏଇଟା ଗୋଟେ ଜର୍ମାନୀ ଶବ୍ଦ। ତ 33 ନମ୍ବର କ୍ୱେଶ୍ଚିନ୍ ଦେଖ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଏକ ଅସୁବିଧା ଲେଖ। ପିଲାମାନେ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଯେଉଁ ଶିକ୍ଷଣ ତତ୍ତ୍ୱ ଥିଲା, ତ ତାର ଗୋଟେ ଅସୁବିଧା କ'ଣ? ଏହା ପିଲାମାନେ ବୋଧ ଶକ୍ତି ଉପରେ ଗୁରୁତ୍ୱ ଦେଇନଥାଏ। ଆମର ଯେଉଁ ବୋଧ ଶକ୍ତି ଅଛି, ଚିନ୍ତା କରିବା ଶକ୍ତି ଅଛି, ତ ସେଇ ଶକ୍ତି ଉପରେ ଏଇଟା ଗୁରୁତ୍ୱ ଦେଇନଥାଏ। ଏଇଟା ବାରମ୍ବାର ଅଭ୍ୟାସ ଉପରେ ହିଁ ଗୁରୁତ୍ୱ ଦେଇଥାଏ। ତ ଜଟିଳ ଧାରଣା ଶିକ୍ଷଣ ଏହା ଦ୍ୱାରା ସମ୍ଭବ ନୁହେଁ। କିଛି ଯଦି ଜଟିଳ ଶିକ୍ଷଣ ପଳେଇ ଆସିଲା ପିଲାମାନେ, ତ ସେଇ ସମୟରେ ଏଇ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ସେଇ ସମୟରେ ତାହା ସମ୍ଭବ ନୁହେଁ। ତ ଦେଖ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍ କହିଲା, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଏକ ଅସୁବିଧା ଲେଖ। ପିଲାମାନେ, ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱର ଯେପରି ଅସୁବିଧା ଅଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର କ'ଣ ଅସୁବିଧା? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଛୋଟ ପିଲାମାନଙ୍କ ପାଇଁ ଓ କୌଶଳ ଶିକ୍ଷଣ ପାଇଁ ଅନୁପଯୋଗୀ ଅଟେ। ପିଲାମାନେ, ଛୋଟ ପିଲାମାନଙ୍କ ପାଇଁ ଏଇଟା ନୁହେଁ କିମ୍ବା କୌଶଳ ଶିକ୍ଷଣ ପାଇଁ ମଧ୍ୟ ଏହା ଠିକ୍ ନୁହେଁ ଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟା, ବା ଏହା ଦ୍ୱାରା ସମ୍ଭବ ନୁହେଁ। ତ ଦେଖ 35 ନମ୍ବର, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଏକ ଅସୁବିଧା ଲେଖ। ପିଲାମାନେ, ଏହାର ଅସୁବିଧା କ'ଣ ହେଉଛି ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଶିକ୍ଷଣକୁ ଏକ ଯାନ୍ତ୍ରିକ ରୂପେ ବିବେଚନା କରାଯାଏ। ପିଲାମାନେ, ଏଇଟାକୁ ମଧ୍ୟ ଏଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଶିକ୍ଷଣକୁ ମନେ ରଖିବ, ଯାନ୍ତ୍ରିକ ରୂପେ ମଧ୍ୟ ବିବେଚନା କରାଯାଏ ବା କୁହାଯାଏ। ସବୁ ପ୍ରକାର ଶିକ୍ଷଣ ଏହି ପ୍ରକ୍ରିୟା ଦ୍ୱାରା ସମ୍ଭବ ନୁହେଁ, ଏହି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଦ୍ୱାରା। ତେବେ ଦେଖ ପିଲାମାନେ, 36 ନମ୍ବର କ୍ୱେଶ୍ଚିନ୍, ପରିପକ୍ୱତା ଓ ଶିକ୍ଷଣର ପରସ୍ପର କିପରି ଜଡ଼ିତ? ପିଲାମାନେ, ପରିପକ୍ୱତା ଓ ଶିକ୍ଷଣ କିପରି ଜଡ଼ିତ ଦେଖିବା। ବିଭିନ୍ନ ପ୍ରକାର ଶିକ୍ଷଣ ପାଇଁ ଶିକ୍ଷାର୍ଥୀ ବା ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ଶାରୀରିକ ଓ ମାନସିକ ପରିପକ୍ୱତା ଆବଶ୍ୟକ ଅଟେ। ପରିପକ୍ୱତା ବିନା ଶିକ୍ଷଣ ଫଳପ୍ରଦ ହୁଏ ନାହିଁ। ଶିଶୁ ଚାଲିବା ଆଗରୁ ଛିଡ଼ା ହେବା ଦରକାର, ଏଥିପାଇଁ ଗୋଡ଼ର ପରିପକ୍ୱତା ଆବଶ୍ୟକ। ପିଲାମାନେ, ପରିପକ୍ୱତା ହେଉଛି ଆମର ଶାରୀରିକ ଗଠନ ପିଲାମାନେ। ତ ଶାରୀରିକ ଅବସ୍ଥା ଯଦି ଧୀରେ ଧୀରେ କ'ଣ ହେବ, ବୃଦ୍ଧି ହେବ, ତାହେଲେ ଆମର ଶରୀରର କ'ଣ ଆସୁ, ପରିପକ୍ୱତା ଆସିଥାଏ। ତ ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ଅଧିକ କାର୍ଯ୍ୟ ଆମେ କରିଥାଉ କିମ୍ବା ଅଧିକ କଥା ଆମେ ଶିଖିପାରିଥାଉ। ତ ଦେଖ ପିଲାମାନେ, 37 ନମ୍ବର, କିଏ ଶିକ୍ଷଣର ବିଭିନ୍ନ ପଦ୍ଧତି ଉପରେ ଗୁରୁତ୍ୱ ଦେଇଥିଲେ? ପିଲାମାନେ, ତ ଶିକ୍ଷଣର ବିଭିନ୍ନ ପଦ୍ଧତି ଉପରେ କିଏ ଗୁରୁତ୍ୱ ଦେଇଥିଲେ ଦେଖିବା, ଆର୍ ଏମ୍ ଗାନେ। ତ ପିଲାମାନେ, ଆର୍ ଏମ୍ ଗାନେ ଶିକ୍ଷଣର ବିଭିନ୍ନ ପଦ୍ଧତି, ପିଲାମାନେ, ପଦ୍ଧତି ଉପରେ ଗୁରୁତ୍ୱ ଦେଇଥିଲେ, ମନେ ରଖିବ। 38 ନମ୍ବର, ପରିପକ୍ୱତା କ'ଣ? ପିଲାମାନେ, ଏଇଖିଣି ପଢ଼ିକି ଆସିଲେ ପରିପକ୍ୱତା ଆଉ ଶିକ୍ଷଣ ମଧ୍ୟରେ କ'ଣ ସମ୍ବନ୍ଧ ରହୁଥିଲା।
ତ ପରିପକ୍ୱତା ହେଉଛି ବ୍ୟକ୍ତିର ବୃଦ୍ଧିର ଏକ ପ୍ରକ୍ରିୟା। ଯେଉଁ ବଢ଼ୁଛି ପିଲାମାନେ, ବ୍ୟକ୍ତି ବା ଶିଶୁ ବଢ଼ିଥାଏ, ତ ସେଇଟା ହେଉଛି କ'ଣ? ବୃଦ୍ଧିର ଏକ ପ୍ରକ୍ରିୟା, ଯାହା ବିଭିନ୍ନ ବୟସରେ ବିଭିନ୍ନ ଜିନିଷ ଶିଖିବା ପାଇଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇଥାଏ। ବୟସର ବୃଦ୍ଧି ସହିତ ବ୍ୟକ୍ତି ଆପେ ଆପେ ପରିପକ୍ୱ ଲାଭ କରିଥାଏ, ଯେପରି ଶିଶୁ ନିର୍ଦ୍ଦିଷ୍ଟ ସମୟରେ ଠିଆ ହୁଏ ଓ ଚାଲିଥାଏ। ତ ଦେଖ ପିଲାମାନେ, 39 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଉପାଦାନ ନାମ ଲେଖ। ପିଲାମାନେ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନର ନାମ କ'ଣ? ତ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ହେଉଛି ଅଭିପ୍ରେରଣା। ପିଲାମାନେ, ଶିକ୍ଷଣକୁ ପ୍ରଭାବିତ କରିଥାଏ ପରିପକ୍ୱତା ଆଉ ଶିକ୍ଷାଦାନ ପଦ୍ଧତି। ତ ଏଗୁଡ଼ିକ କ'ଣ କରିଥାଏ ନା ଶିକ୍ଷଣକୁ ଏଗୁଡ଼ିକ ସବୁ କ'ଣ କରିଥାନ୍ତି ନା ପ୍ରଭାବିତ କରିଥାନ୍ତି। ତ ଦେଖ ପିଲାମାନେ, 40 ନମ୍ବର କ୍ୱେଶ୍ଚିନ୍, ମନୋଭାବ ଶିକ୍ଷଣ କେଉଁ ପ୍ରକାର ବ୍ୟବହାର ସହ ସମ୍ପର୍କିତ? ପିଲାମାନେ, ମନୋଭାବ ଶିକ୍ଷଣ, ତ ଦେଖ, ମନୋଭାବ ଶିକ୍ଷଣ ବ୍ୟବହାର ଭାବାତ୍ମକ ସ୍ତର। ପିଲାମାନେ, ମନର ଅଭାବ, ମନୋଭାବ ଶିକ୍ଷଣ, ତ ଏଇଟା ଭାବାତ୍ମକ ସ୍ତର ସହିତ ସମ୍ପର୍କିତ, ମନେ ରଖିବ ମନୋଭାବ ଶିକ୍ଷଣ। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଏକ ଶୈକ୍ଷିକ ଆବଶ୍ୟକତା ଲେଖ। ପିଲାମାନେ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଗୋଟେ ଶୈକ୍ଷିକ ଆବଶ୍ୟକତା ଦେଖ। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ସାହାଯ୍ୟରେ ଶିଶୁ ଖରାପ ବ୍ୟବହାର ଦୂର କରି ଶିଶୁ ମଧ୍ୟରେ ଭଲ ବ୍ୟବହାର ସୃଷ୍ଟି କରାଯାଇପାରେ, ଏଇ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। ତ ପିଲାମାନେ, ଯଦି ତୁମର କୋଶ୍ଚିନ୍ ଆସିଲା କି ଶିଶୁ ମଧ୍ୟରେ ଖରାପ ବ୍ୟବହାର ଦୂର କରି ଭଲ ବ୍ୟବହାର କ'ଣ ସୃଷ୍ଟି କରିବା ପାଇଁ କେଉଁ ଶିକ୍ଷଣ ତତ୍ତ୍ୱ ସାହାଯ୍ୟ କରିଥାଏ, ତ ତୁମେମାନେ ଲେଖିପାରିବ ମଧ୍ୟ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ତ ଦେଖ, 42 ନମ୍ବର କ୍ୱେଶ୍ଚିନ୍, ପ୍ରସ୍ତୁତି ନିୟମର ଏକ ଶୈକ୍ଷିକ ଆବଶ୍ୟକତା ଲେଖ। ପିଲାମାନେ, ପ୍ରସ୍ତୁତି ନିୟମର ଶୈକ୍ଷିକ ଆବଶ୍ୟକତା ହେଉଛି ଶିକ୍ଷାର୍ଥୀମାନଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ପ୍ରସ୍ତୁତ ରଖିବା ପାଇଁ ଶିକ୍ଷକ ପ୍ରତ୍ୟେକ ନୂତନ ପାଠଦାନ ପୂର୍ବରୁ ସେମାନଙ୍କୁ ଅଭିପ୍ରେରିତ କରିବା ଉଚିତ। ପିଲାମାନେ, ଯେତେବେଳେ ଏଇଟା ହେଉଛି ପ୍ରସ୍ତୁତି ନିୟମ, ଅର୍ଥାତ ଶିକ୍ଷକ ପ୍ରସ୍ତୁତ ହେଇକି ଆସିଥିବା ଦରକାର କି ନୂଆ ପାଠ ପଢ଼ିବା ପୂର୍ବରୁ ତାଙ୍କୁ ପ୍ରଥମେ ଅଭିପ୍ରେରିତ କରିବା ଦରକାର ସେହି ପାଠ ପ୍ରତି। ତ ଏଇଟା ହେଉଛି ପ୍ରସ୍ତୁତି ନିୟମ, ମନେ ରଖିବ ପିଲାମାନେ, ଆଗୁଆ ପ୍ରସ୍ତୁତିକୁ ପ୍ରସ୍ତୁତି ନିୟମ କୁହାଯାଏ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 43ରେ କହିଲା, ଫଳାଫଳ ନିୟମ ଏକ ଶୈକ୍ଷିକ ଆବଶ୍ୟକତା ଉଲ୍ଲେଖ କର। ତ ଫଳାଫଳ ନିୟମର ଗୋଟେ ଶୈକ୍ଷିକ ଆବଶ୍ୟକତା କ'ଣ? ଶିକ୍ଷାର୍ଥୀମାନଙ୍କୁ ପୁନଃ ଶିକ୍ଷଣ ପାଇଁ ପ୍ରସ୍ତୁତ କରିବା ଓ ଶ୍ରେଣୀର ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରାଇବା ପାଇଁ ଶିକ୍ଷକ ସବୁବେଳେ ଶିକ୍ଷାର୍ଥୀର ପ୍ରତ୍ୟେକ ଠିକ୍ ପ୍ରକ୍ରିୟାକୁ ପୁନର୍ବଳନ, ଯେଉଁଟା ହେଉଛି ପ୍ରଶଂସା ବା ପୁରସ୍କାର ଦ୍ୱାରା ପ୍ରଦାନ କରିବା ଉଚିତ ପିଲାମାନେ। ହେଲା, ତ ଏଇଟା ହେଉଛି ଫଳାଫଳ ନିୟମ ଏକ ଶୈକ୍ଷିକ ଆବଶ୍ୟକତା, ଅର୍ଥାତ ଶିକ୍ଷା ଶେଷରେ ତାଙ୍କୁ କ'ଣ ଦେବା ଦରକାର? ପ୍ରଶଂସା ବା ପୁରସ୍କାର ଦେବା ଦ୍ୱାରା ସେ କ'ଣ ହେଇଥାଏ ନା ଫଳପ୍ରଦ ହେଇଥାଏ ସେଇ ଶିକ୍ଷଣଟା। ଏଇଟା ହେଉଛି ଫଳାଫଳ ନିୟମ। ତ ଦେଖ ପିଲାମାନେ, 44 ନମ୍ବର, ଶିକ୍ଷାର୍ଥୀର ବୟସ ସହିତ ତାହାର ଶିକ୍ଷଣ ପ୍ରକ୍ରିୟା କିପରି ସମ୍ପର୍କିତ? ପିଲାମାନେ ଦେଖ, ଶିକ୍ଷାର୍ଥୀ ତାର ବୟସ ବଢ଼ିବା ସହିତ ଆପେ ଆପେ ପରିପକ୍ୱତା ଲାଭ କରିଥାଏ ଏବଂ ପରିପକ୍ୱତା ନ ଆସିଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏଣୁ ବୟସ ସହିତ ପରିପକ୍ୱର ସାମଞ୍ଜସ୍ୟ ଥିବାରୁ ଶିକ୍ଷାର୍ଥୀର ଶିକ୍ଷଣ ପରିପକ୍ୱତା ଦ୍ୱାରା ପ୍ରଭାବିତ ହୋଇଥାଏ। ବିଭିନ୍ନ ବୟସରେ ଶିକ୍ଷଣର ବିକାଶ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ପିଲାମାନେ, ଯେତେବେଳେ ଯେତେବେଳେ ବୟସ ଧୀରେ ଧୀରେ ବଢ଼ିଥାଏ, ତ ପରିପକ୍ୱତା ଆମର ଆସିଥାଏ, ଯାହାଦ୍ୱାରା ପରିପକ୍ୱତା ଆସିଲେ ଶରୀରରେ ଶିକ୍ଷା, ବିଭିନ୍ନ ଶିକ୍ଷା ଗ୍ରହଣ କରିବା ସହଜ ହୋଇଥାଏ ବା ସେଇଟା ଜାଣି ହୋଇଥାଏ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 45 ନମ୍ବର କହିଲା, ଅଭ୍ୟାସ ନିୟମ ଏକ ଶୈକ୍ଷିକ ଆବଶ୍ୟକତା ଲେଖ। ପିଲାମାନେ, ଅଭ୍ୟାସ ନିୟମର ଗୋଟେ ଶୈକ୍ଷିକ ଆବଶ୍ୟକତା, ଶିକ୍ଷକ ସବୁବେଳେ ଶିକ୍ଷାର୍ଥୀମାନଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଶିକ୍ଷଣରେ ନିରୂପତା, ସରି ପିଲାମାନେ, ନିପୁଣତା ଓ ଦୀର୍ଘସ୍ଥାୟୀ କରିବା ପାଇଁ ସେମାନଙ୍କୁ ବାରମ୍ବାର ଉକ୍ତ ବିଷୟବସ୍ତୁ ଶିକ୍ଷଣରେ ଅଭ୍ୟାସ ଉପରେ ଗୁରୁତ୍ୱ ଦେବା ଉଚିତ। ତ ପିଲାମାନେ, ଏଇଟା କ'ଣ ଅଭ୍ୟାସ ନିୟମ କୁହାଯାଏ, ବାରମ୍ବାର ସେମାନଙ୍କୁ ଅଭ୍ୟାସ କରାଇବା। ତ ଦେଖ, 46 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣ ପ୍ରକ୍ରିୟାରେ ପରିପକ୍ୱତାର ଏକ ଶୈକ୍ଷିକ ଆବଶ୍ୟକତା ଲେଖ। ପିଲାମାନେ, ଶିକ୍ଷଣ ପ୍ରକ୍ରିୟାରେ ପରିପକ୍ୱତାର ଶୈକ୍ଷିକ ଆବଶ୍ୟକତା କ'ଣ? ପାଠ୍ୟକ୍ରମ ଓ ସମୟ ସାରଣୀ ପ୍ରସ୍ତୁତ କରିବା ସମୟରେ ଶିକ୍ଷାର୍ଥୀମାନଙ୍କର ପରିପକ୍ୱତା ସ୍ତର ଉପରେ ଗୁରୁତ୍ୱ ଦେବା ଉଚିତ ପିଲାମାନେ। ତ ଦେଖ, 47 ନମ୍ବର କ୍ୱେଶ୍ଚିନ୍, ତ ଆଜିର ଶେଷ କ୍ୱେଶ୍ଚିନ୍, ଶିକ୍ଷଣ ପ୍ରକ୍ରିୟାରେ ପୁରସ୍କାରର ଉପକାରିତା ଉଲ୍ଲେଖ କର। ତ ଶିକ୍ଷଣ ପ୍ରକ୍ରିୟାରେ ପୁରସ୍କାରର ଉପକାରିତା କ'ଣ? ପୁରସ୍କାର ହେଉଛି ଏକ ପ୍ରକାର ପୁନର୍ବଳନ, ଯାହା ଶିକ୍ଷଣ ପ୍ରକ୍ରିୟାରେ ଉଦ୍ଦୀପକ ଓ ପ୍ରକ୍ରିୟା ସଂଯୋଗକୁ ଦୃଢ଼ୀଭୂତ କରିଥାଏ। ଏଇଟା ହେଉଛି ଶିକ୍ଷଣ ପ୍ରକ୍ରିୟାରେ ପୁରସ୍କାରର ଉପଯୋଗିତା। ତ ପିଲାମାନେ, ଆଜିର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ତୁମର ଆଗକୁ ଆସୁଥିବା ପରୀକ୍ଷାରେ କ'ଣ କରିବ ନା ଅଭ୍ୟାସ କରିପାରିବେ। ଏବଂ ଏଗୁଡ଼ିକର PDF ତୁମମାନଙ୍କୁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଯେଉଁମାନେ ନୂଆ ଦେଖୁଛ, ଯାଇକି ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଯାହାଦ୍ୱାରା ଏଗୁଡ଼ିକର PDF ପାଇପାରିବ। ଏବଂ ଏଗୁଡ଼ିକ ପିଲାମାନେ ତୁମେ ନୋଟ୍ କରିନେବ, ଯାହାଦ୍ୱାରା ପରୀକ୍ଷାରେ ତୁମକୁ ଆଗକୁ ବହୁତ ସାହାଯ୍ୟ ହେଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।